ପିଲାମାନେ, ତୁମମାନଙ୍କୁ କୋଚିଂ ଏକ୍ସପ୍ରେସକୁ ସ୍ୱାଗତ। ଆସ, ଆମେ ସପ୍ତମ ଶ୍ରେଣୀର ଗଣିତର ଅଭ୍ୟାସ କାର୍ଯ୍ୟ 1.2କୁ ଆଜି ଆଲୋଚନା କରିବା। ପ୍ରଶ୍ନ ଦେଖିବା। 1 ନମ୍ବର ପ୍ରଶ୍ନ, ନିମ୍ନରେ ଥିବା ଉକ୍ତି ଗୁଡ଼ିକୁ ପଢ଼। ଠିକ୍ ଉକ୍ତି ଶେଷରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ଶେଷରେ ଭୁଲ ଚିହ୍ନ ବସାଅ। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା, ଠିକ୍ ନାଇଁ କି? ମନେ କରାଯାଉ ପୂର୍ଣ୍ଣ ସଂଖ୍ୟା ଦୁଇଟି, 2 ଓ 3। ଏ ଦୁଇଟିକୁ ମିଶାଣ କରିବା। 2 ଯୁକ୍ତ 3 ସମାନ ହେଲା କେତେ? 5। 5 ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା, ତେଣୁ ଏହା ଠିକ୍। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା, ଭୁଲ। ସବୁବେଳେ ଋଣାତ୍ମକ ସଂଖ୍ୟା ଆସିବ ନାହିଁ। ମନେ କରାଯାଉ 5 ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ 2 ଗୋଟେ ମଧ୍ୟ ପୂର୍ଣ୍ଣ ସଂଖ୍ୟା। 5ରୁ ଆମେ 2 ଫେଡ଼ାଣ କଲେ କେତେ ହେଉଛି? 3। 3ଟା କ'ଣ? ଇଏ ଋଣାତ୍ମକ ସଂଖ୍ୟା ହେଉନି, ଇଏ +3 ଧନାତ୍ମକ ସଂଖ୍ୟା ହେଲା। ତେଣୁ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା ହେବ ନାହିଁ, ତେଣୁ ଏହା ଭୁଲ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0, ଠିକ୍। ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ। କରାଯାଇପାରିବ, ଏଇଟା ଭୁଲ। କରାଯାଇପାରିବ। ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ। କିପରି? ସାନ ସଂଖ୍ୟା ହେଲା 2, ବଡ଼ ସଂଖ୍ୟା ହେଲା 5। ଆମେ ଏଠି 2ରୁ 5 ଫେଡ଼ାଣ କରିବା। ଅର୍ଥାତ୍ ଏଠି ଆମେ ଯଦି ବୁଝିବା, ମୋ ପାଖରେ 2 ଟଙ୍କା ଅଛି, ମୁଁ 5 ଟଙ୍କା କରଜ କଲି। ତେଣୁ ମୁଁ ଆଉ ତାକୁ କେତେ ଟଙ୍କା ସୁଝିବି? ଯାହାଠୁ କରଜ ଆଣିଛି ତାକୁ 3 ଟଙ୍କା ମୁଁ ତା ପାଖରେ ଉଧାରି ରହିଲି। ଅର୍ଥାତ୍ ଏଠି ଆମର ସୂତ୍ର ହେଉଛି ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଦେବା, ବଡ଼ ସଂଖ୍ୟା ପାଖରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ଦେଇଦେବା। ତେଣୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ ଆମେ କରିପାରିବା। ନମ୍ବର ଦେଖିବା, ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ସଂଖ୍ୟା ହେବ, ଠିକ୍। ଶୂନରୁ ଆମେ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ସଂଖ୍ୟା ହେବ। 2 ନମ୍ବର ଦେଖିବା, ନିମ୍ନରେ ଥିବା ଶୂନ୍ୟ ସ୍ଥାନ ପୂରଣ କରିବା। ଦେଖ, କ ନମ୍ବର ଦେଇଛି +3 ପ୍ଲସ୍, ଏଠି ଆମେ କେତେ ଲେଖିବା ଯେ ଏଠି ଶୂନ ହେବ? ପିଲାମାନେ, ମୋ ପାଖରେ 3 ଟଙ୍କା ଅଛି, ମୁଁ କେତେ ଟଙ୍କା ଆଉ ମିଶେଇଲେ ମୋର 0 ଟଙ୍କା ହେବ? ଅର୍ଥାତ୍ ଶୂନକୁ ଯେହେତୁ ଆସୁଛି, ମୋର 3 ଟଙ୍କା ଅଛି, ମୁଁ କେତେ ଟଙ୍କା ଖର୍ଚ୍ଚ କରିଦେଲେ ମୋ ପାଖରେ 0 ଟଙ୍କା ରହିବ? ନିହାତି ଭାବରେ 3 ଟଙ୍କା ମାଇନସ୍ 3 ଟଙ୍କା, ଅର୍ଥାତ୍ ଏଠି ରହିବ -3। +3 -3 କଟିଯିବ, ଅର୍ଥାତ୍ ଏଇ ଭିତରେ ରହିବ -3। -7 ଅଛି, ପ୍ଲସ୍ 0, ପ୍ଲସ୍ କେତେ ଯେ ସମାନ 0 ହେବ? ପିଲାମାନେ, ଆମେ ଜାଣିଛେ -7ର ଯୋଗାତ୍ମକ ବିଲୋମ କିଏ? +7। ଅର୍ଥାତ୍ -7ରେ +7 ମିଶାଇ ଦେଲେ 0 ହେବ। ତେଣୁ ଏଠି କେତେ ରହିବ? +7 ବା ଖାଲି 7 ହେଲେ ହେବ 0। -8ର ଯୋଗାତ୍ମକ ବିଲୋମୀ ହେଉଛି କେତେ? -8ର ଯୋଗାତ୍ମକ ବିଲୋମୀ କେତେ? 8। ଶୂନର ଯୋଗାତ୍ମକ ବିଲୋମୀ ହେଉଛି ନିଜେ 0। ପୂର୍ଣ୍ଣ ସଂଖ୍ୟା ବନ୍ଧନୀରେ ତା ନିଜର ଯୋଗାତ୍ମକ ବିଲୋମୀ ଅଟେ। ପୂର୍ଣ୍ଣ ସଂଖ୍ୟା 0 ତା ନିଜର ଯୋଗାତ୍ମକ ବିଲୋମୀ ଅଟେ। 3 ନମ୍ବର ଦେଖିବା, ନିମ୍ନରେ ଥିବା ପ୍ରଶ୍ନର ଡାହାଣରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦକୁ ବାଛି ଶୂନ୍ୟ ସ୍ଥାନରେ ଲେଖ। +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 କେତେ ବଡ଼? +3ଟା କ'ଣ ହେବ? ବଡ଼, ସାନ, ସମାନ, କ'ଣ ହେବ? +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3ଟା କ'ଣ ହେବ? ବଡ଼ ହେବ। +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା -5ଟା କ'ଣ ହେବ? +5ର ଯୋଗାତ୍ମକ ବିଲୋମୀ କିଏ? -5। ତ ମାଇନସ୍ ଅପେକ୍ଷା -5 କ'ଣ ହେବ? ସମାନ ହେବ। ଠିକ୍ ଅଛି। ଏବେ ଆମେ ଦେଖିବା ଏବେ ଆମେ ଦେଖିବା 4 ନମ୍ବର। କେତେ ନମ୍ବର? 4 ନମ୍ବର। 4 ନମ୍ବର ଟିକେ ଦେଖ। 4 ନମ୍ବରରେ କ'ଣ ଅଛି? ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼। ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼। ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖିବା ଯାହାର ଯୋଗଫଳ ଆମେ ଲେଖିଥିବା ପୂର୍ଣ୍ଣ ସଂଖ୍ୟା ଠାରୁ ବଡ଼ ହେବ। ହଁ, ସେ ଆମେ ଯେକୌଣସି ଦୁଇଟା ଧନାତ୍ମକ ସଂଖ୍ୟା ଲେଖିପାରିବା। ଯେକୌଣସି ଦୁଇଟା ଧନାତ୍ମକ ସଂଖ୍ୟାକୁ ଆମେ ମିଶାଇଲେ ତାର ଯୋଗଫଳଟା ନିଶ୍ଚିନ୍ତ ଭାବରେ ଏଇ ସଂଖ୍ୟାମାନଙ୍କଠୁ ବଡ଼ ହେବ। ତ ମୁଁ ଦୁଇଟା ଧନାତ୍ମକ ସଂଖ୍ୟା ନେଲି, 2 ଗୋଟେ ଆଉ 3 ଗୋଟେ। ପିଲାମାନେ, 2 କଲେ +2କୁ ବୁଝେଇବ, 3 କଲେ +3କୁ ବୁଝେଇବ। ମାନେ ଏଇ ଦୁଇଟା ଯାକ ହେଉଛି ଧନାତ୍ମକ ସଂଖ୍ୟା। ମୁଁ ଏଇ ଦୁଇଟାକୁ ଯଦି ମିଶାଇବି, 2ରେ 3 ମିଶିଲେ ହେଉଛି କେତେ? 5। ପିଲାମାନେ, 2ରେ 3 ମିଶିଲେ 5। ତ 2 ଠାରୁ 5 ବଡ଼, 3 ଠାରୁ ମଧ୍ୟ 5 ବଡ଼। ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ସାନ। ହଁ, ତୁମେ ଋଣାତ୍ମକ ସଂଖ୍ୟା ଦୁଇଟା ନେଇଯିବ, -2, -3। ପିଲାମାନେ, ପ୍ରତ୍ୟେକ ଋଣାତ୍ମକ ସଂଖ୍ୟା ସହିତ ଋଣା ମାନେ ଦୁଇଟା ଯାଇ ଋଣାତ୍ମକ ସଂଖ୍ୟା ହେଉଛି, ତାକୁ ଆମେ ଯଦି ମିଶାଇବା ତାର ଯୋଗଫଳ ଏଇ ଋଣାତ୍ମକ ସଂଖ୍ୟା ଠାରୁ ସାନ ହେବ। -2ରେ ଆମେ ଯଦି -3କୁ ମିଶାଇବା, ସମାନ ଦେବ, ସମାନ -2 -3, ଚିହ୍ନ ସମାନ ଅଛି। 2ରେ 3 ମିଶିଲେ 5, ଚିହ୍ନ ଦେଇଦେବା ମାଇନସ୍। ଆଚ୍ଛା, ଅର୍ଥାତ୍ -5ଟା କ'ଣ ହେବ? -2 ଆଉ -3 ଉଭୟ ଠାରୁ ସାନ ହେବ। ଠିକ୍ ଅଛି। ଏବେ ଦେଇଛି 5 ନମ୍ବର। 5 ନମ୍ବର କ'ଣ କରିବା ଆମେ? 5 ନମ୍ବର ଅଛି। 5 ନମ୍ବରରେ ତୁମମାନଙ୍କୁ ଏଇଟା କ'ଣ ଦେଇଛି? ଏଇଟା କି ଚିହ୍ନ? ଏଇଟା ହେଉଛି ବଡ଼ ଚିହ୍ନ, ଇଏ ସମାନ ଚିହ୍ନ, ଇଏ ହେଉଛି ସାନ ଚିହ୍ନ। ଇଏ ହେଲା ବଡ଼ ଚିହ୍ନ, ଇଏ ସମାନ ଚିହ୍ନ, ଇଏ ହେଲା ସାନ ଚିହ୍ନ। ଇଏ ହେଲା ବୃହତ୍ତର ଚିହ୍ନ, ଇଏ ସମାନ ଚିହ୍ନ, ଇଏ ହେଲା କ୍ଷୁଦ୍ରତର ଚିହ୍ନ। +3ର ଯୋଗାତ୍ମକ ବିଲୋମୀ, +3ର ଯୋଗାତ୍ମକ ବିଲୋମୀ -3ର ଯୋଗାତ୍ମକ ବିଲୋମୀ ଠାରୁ କ'ଣ ହେବ? ବଡ଼ ନା ସାନ ହେବ? +3ର ଯୋଗାତ୍ମକ ବିଲୋମୀ କିଏ ହେଲା? -3। ଆଉ -3 ଯୋଗାତ୍ମକ ବିଲୋମୀ କିଏ ହେଲା? +3। ହେଲେ କିଏ ବଡ଼? ବଡ଼ ହେଲା ଇଏ, ଇଏ ହେଲା ସାନ। ପିଲାମାନେ, ବଡ଼ ଯୁଆଡ଼େ ଗୋଡ଼ ସିଆଡ଼େ। ତେଣୁ ଇଏ ବଡ଼ ସଂଖ୍ୟା, ତେଣୁ ଇଆଡ଼େ ଗୋଡ଼ ରହିବ। ଏଇ ଦୁଇଟା ଗୋଡ଼ ନାଇଁ କି? ବଡ଼ ଯୁଆଡ଼େ ଗୋଡ଼ ସିଆଡ଼େ। ସେହିପରି -5ର ଯୋଗାତ୍ମକ ବିଲୋମୀ ହେଲା +5, ଆଉ -7ର ଯୋଗାତ୍ମକ ବିଲୋମୀ ହେଉଛି +7। କିଏ ବଡ଼? +5 ବଡ଼ ନା +7 ବଡ଼? +7। ତେଣୁ ବଡ଼ ଯୁଆଡ଼େ ଗୋଡ଼ ସିଆଡ଼େ। 3ର ଯୋଗାତ୍ମକ ବିଲୋମୀ କିଏ? 3ର ଯୋଗାତ୍ମକ ବିଲୋମୀ ହେଲା -3। 5ର ଯୋଗାତ୍ମକ ବିଲୋମୀ -5। ଏଇଟା 5 କହିଲେ +5, ଇଏ 3 କହିଲେ +3। ତେଣୁ ଏମାନଙ୍କର ଯୋଗାତ୍ମକ ବିଲୋମୀ ଇଏ ହେଲା -3, ଇଏ -5। କିଏ ବଡ଼? -3 ବଡ଼ ହେବ। ତେଣୁ ବଡ଼ ଯୁଆଡ଼େ ଗୋଡ଼ ସିଆଡ଼େ। +9ର ଯୋଗାତ୍ମକ ବିଲୋମୀ କେତେ? +9ର ଯୋଗାତ୍ମକ ହେଲା -9, ଆଉ -4 ଯୋଗାତ୍ମକ ହେଲା +4। ତେଣୁ କିଏ ବଡ଼? ଇଏ ବଡ଼। -9 ହେବ ସାନ, ଇଏ ହେବ ବଡ଼। ତେଣୁ ବଡ଼ ଯୁଆଡ଼େ ଗୋଡ଼ ସିଆଡ଼େ। -4 ଯୋଗାତ୍ମକ ବିଲୋମୀ କେତେ? +4। 0ର ଯୋଗାତ୍ମକ ବିଲୋମୀ 0। ତେଣୁ କିଏ ବଡ଼? 4 ବଡ଼। ତେଣୁ ବଡ଼ ଯୁଆଡ଼େ ଗୋଡ଼ ସିଆଡ଼େ। ଠିକ୍ ଅଛି ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟ 1.2କୁ ଶେଷ କଲେ। ନେକ୍ସଟ ଭିଡ଼ିଓରେ ଆମେ ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟାକୁ ଆଲୋଚନା କରିବା। ଆଜି ପାଇଁ ରହୁଛି, ଧନ୍ୟବାଦ।